ହେତୁବାଦୀ ସାବଧାନ, ସାବଧାନ, ସାବଧାନ। ରାଷ୍ଟ୍ରଦ୍ରୋହୀ ସାବଧାନ, ସାବଧାନ, ସାବଧାନ। ହେତୁବାଦୀ ସାବଧାନ, ସାବଧାନ।
ନିସ୍ୱାର୍ଥ ଭାବରେ ନିଜ ସର୍ବକର୍ମକୁ ତ୍ୟାଗ କରି ଆସି ଡିଜିଙ୍କ ଅଫିସ ପାଖରେ ପହଞ୍ଚିଛନ୍ତି। ଆମେ ଅନୁରୋଧ କରୁଛୁ, ବିଭିନ୍ନ ଥାନାରେ ଦିଆଯାଇଥିବା ଏଫଆଇଆରକୁ ହେତୁବାଦୀଙ୍କ ବିରୁଦ୍ଧରେ, ଜଗନ୍ନାଥଙ୍କୁ ଅପମାନିତ କରିଥିବା ବିରୁଦ୍ଧରେ।
ଜୟ ମା ଶାରଳା। ଯେଉଁ ବିବାଦ ଲାଗି ରହିଛି ହେତୁବାଦୀ ଉପରେ, ବର୍ତ୍ତମାନ ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ ସେମାନେ ନଷ୍ଟ କରୁଛନ୍ତି କହିଲେ ଚଳେ। ଆମର ଯେଉଁ ନିୟମ ଅଛି ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ କି ମା ଶାରଳାଙ୍କ ପାଖରେ, ସେ ନିୟମ ମାନିକି ସମସ୍ତେ ଆମେ ବନ୍ଧା। ଗ୍ରହଣ ପରାଗ ଆ ଦେହରେ ସବୁ ଟାଇମ୍ ପାଞ୍ଜି ଦେହରେ ଲେଖାଯାଇଛି, ଏଇ ଟାଇମ୍ରେ ଆମର ପାକତ୍ୟାଗ ନିଷେଧ, ପାକତ୍ୟାଗ ନିଷେଧ କରିବା। ଦେବତାମାନେ ବି ତାକୁ ପାଳନ କରୁଛନ୍ତି। ତେଣୁକରି ଦେବତାମାନେ ଯାହା ମନ୍ଦିରରେ ପାଳନ କରୁଛନ୍ତି ଯେଉଁ ନିୟମ ହିସାବରେ, ଆମେ ତା ଦେହରେ ଯିବା ନା ତାଠୁ ବାହାରକୁ ଯିବା, ସେଇଟା ହେଉଛି ମୁଖ୍ୟ ଜିନିଷ। ଯେହେତୁ ତାଙ୍କ ନେଇକରି ଆମେ ଆଉ ଆମ ନେଇକରି ସିଏ ନୁହଁ। ଦେବତାମାନଙ୍କର ଯେଉଁ ନିୟମ ରହିଛି, ଆମ ଜଗନ୍ନାଥ ପାଖରେ ଯାହା କରାଯାଉଛି, ମା ଶାରଳାଙ୍କ ପାଖରେ ସେଇ ନିୟମ କରାଯାଉଛି। ଯେଉଁ ଚନ୍ଦ୍ରଗ୍ରହଣ ହେଉ, ସୂର୍ଯ୍ୟପରାଗ ହେଉ, ତାର ନିୟମ ରହିଛି ଏଇ ସମୟରେ ପାକତ୍ୟାଗ। ସେଇଟା ଯାହା ହେଲେ ଧର୍ମକୁ ଆମ ନଷ୍ଟ କରୁଛନ୍ତି, ଆମେ ଏତିକି କହିବୁ। ଆଉ ସନାତନ ଧର୍ମର ଏଇଟା ନଷ୍ଟ କହିଲେ ଚଳେ। ଆଉ ସେମାନେ ଯଦି ନ ଚେତନା ନ ଠିକ୍ ନ ଭାବିବେ ଏଇଟା ଆମେ ଯାହା କରୁଛୁ ଠିକ୍ କରୁଛୁ, ହିନ୍ଦୁ ଧର୍ମ ଓଡ଼ିଆ ହେଇକି ଯଦି ଯାହା ଏମାନେ ଭାବିବେ ଆମେ ଯାହା କରୁଛୁ ଠିକ୍ କରୁଛୁ, ନିଜ ନିଜ ମନକୁ ପଚାରିବେ, ତାହେଲେ ସେଇଟା ତାଙ୍କ ପାଇଁ ଠିକ୍, କିନ୍ତୁ ଆମ ସମସ୍ତଙ୍କ ପାଇଁ ଭୁଲ। ଏଇଟା ପ୍ରତିକ୍ରିୟା ରହିବ କ'ଣ, ଯଦି ସେମାନେ ଠିକ୍ ସଂଶୋଧନ ନ ହୋଇ ଠିକ୍ ମାନେ ନିୟମ ହିସାବରେ, ଯେଉଁ ହିନ୍ଦୁ ଧର୍ମ ନିୟମ ହିସାବରେ ନ ପାଳନ କରିବେ, ତାହେଲେ ଆମେ ସମସ୍ତ ହିନ୍ଦୁ ଧର୍ମର ସେବାୟତକୁ ଭଲ ମନ୍ଦ ରାଜରାସ୍ତାକୁ ଏ ବାବଦରେ ଓହ୍ଲେଇବେ। ଆଉ କ'ଣ। ଜୟ ମା ଶାରଳା।
ଧର୍ମ ଆଉ ପରମ୍ପରା ଆଉ ହେତୁବାଦୀ ଏ ସୃଷ୍ଟି ହେଇଛି ଏଇ ପରାଗ ଠାରୁ କି ଚନ୍ଦ୍ରଗ୍ରହଣ ଠାରୁ। ଏ ଯେଉଁ ହେତୁବାଦୀମାନେ ଯେଉଁ ଧର୍ମ ପରମ୍ପରାକୁ କ୍ଷୁଣ୍ଣ କରୁଛନ୍ତି, ଯାହା ମାନେ ଯେମିତି ଭାବରେ ଏବେ 15 ଦିନ ହେଲା ଲାଗି ରହିଛି ଓଡ଼ିଶାରେ ଯେଉଁ କଥା ହେତୁବାଦୀ ବିବାଦ, ଏଇଟା ନ ହେଉ। ଯେଉଁ ହେତୁବାଦୀମାନେ ଙ୍କର ବାପା ମା ସବୁ ଅଛନ୍ତି, ସେମାନେ ପୁଣି ବିବାହ କରିଛନ୍ତି ହିନ୍ଦୁ ରୀତିନୀତି ଅନୁସାରେ, ପର୍ବ ମାନେ ଯାହା ଧର୍ମ ଅନୁସାରେ ବିବାହ କରିଛନ୍ତି, ସେମାନେ ପୁଣି ହେତୁବାଦୀ ହେଲେ କେଉଁଠି? କି ହେତୁବାଦୀ ହେବାର ଏ ଯେଉଁ ଇଏ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଏଇଟା ଓଡ଼ିଶାର ଧର୍ମ ପରମ୍ପରାକୁ କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, ଜଗନ୍ନାଥ ସଂସ୍କୃତିର ଅପବାଦ କରିବାକୁ ଚେଷ୍ଟା କରୁଛନ୍ତି ଏମାନେ। ୟାକୁ ଦୃଢ଼ ବଜରଙ୍ଗ ଦଳ ତରଫରୁ ୟାକୁ ଦୃଢ଼ ବିରୋଧ କରାଯାଇଛି। ଆମ ତରଫରୁ ବି, ସେବାୟତ ସଂଘ ତରଫରୁ ବି ଦୃଢ଼ ଜବାବ ଦିଆଯିବ।